ଦେଖ।
ନମସ୍କାର, ଆପଣ କିଏ?
ଆପା, ଆମ ବାବୁର ଆପା।
ସାର୍, ମୁଁ
ଜାଣିଛୁ ରେ, ଭିଲିଆନ।
ନାଇଁ sir, I'm sorry, it was just an accident.
ବୁଝିପାରିଲିନି।
କିଛି ମୁଁ ଜାଣିଶୁଣି କରିନି, ସବୁ ଅଜାଣତରେ ହେଇଛି।
କିସ୍ ପାଇଁ ଆସିଛୁ?
ଦେଖନ୍ତୁ, ଡକ୍ଟର କହିଲେ ସିଏ ବ୍ରେନ୍ ଡେଡ୍ ଅଛି ଆଉ ତାର ବଞ୍ଚିବାର ଚାନ୍ସେସ୍ ବହୁତ କମ୍ ଅଛି। ମୋର ସାଙ୍ଗକୁ ଗୋଟେ ହାର୍ଟ ଦରକାର। ଯଦି ଆପଣଙ୍କ ପୁଅର ହାର୍ଟଟା ତାକୁ ମିଳିଯିବ, ସେ ବଞ୍ଚିଯିବ। ପ୍ଲିଜ୍, ଆପଣ ଯାହା କହିବେ, ଯେତେ ପଇସା କହିବେ।
ଟିକେ ଦେ। ବ୍ୟାପାର କରିବାକୁ ଆସିଛୁ କିରେ? ହୁଁ? ବ୍ୟାପାର କରିବୁ? ଚାଲ ଚାଲ, ଅଫିସକୁ ଚାଲ। ଚାଲ ରେ, ଆମ ଅଫିସକୁ ଚାଲ। ଚାଲ, ଯାଇ ବସି କଥା ହବା। ବସେ। କିସ ହେଲା ରେ? ଇଏ ସଫାସୁତୁରା ଜାଗାରେ ଆମ ମାଇଣ୍ଡ କାମ କରିବନି ଏକା, ଜାଣିଛୁ ନା? ମାଇଣ୍ଡ ଫ୍ରେଶ ହେଇଗଲା ରେ। କିଅଣ କହୁଥିଲୁ? ଏ ଆମର ହାର୍ଟ ନେଇକରି ତୁ ଡାବୁ ଦଉ କିରେ?
ଡାବୁ କଣ?
କିସରେ ଡାବୁ କିଅଣ ଜାଣିନୁ? ଡାବୁ ବୁଝିଲାନି। ଡାବୁ କିଅଣ ଜାଣିନୁ? ଡାବୁ ବୋଇଲେ ଧନ, ଟଙ୍କା। ଇଏ ଡାବୁ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ। ଆମର ଆମ ବାପା ମିଳିଲା ବୋଇଲେ ବେଳେ ଖାଇବ, ନ ମିଳିଲେ ନାଇଁ। ମୁଁ ଆମ ପିଲାବେଳେ ଆମକୁ ଜ୍ୱର ହେଲା।